ବନ୍ଧୁଗଣ, ସ୍ୱାସ୍ଥ୍ୟବାନ ରହିବା ପାଇଁ ଆମକୁ ଅନେକ ପ୍ରକାର ଫଳର ସେବନ କରିବା ନିହାତି ଆବଶ୍ୟକ। ଏହି ପୋଷକ ତତ୍ତ୍ୱ ଆମ ଶରୀରକୁ ନିୟମିତ ଭାବେ ଭରପୁର ମାତ୍ରାରେ ମିଳିବା ଆବଶ୍ୟକ। ଏହାଦ୍ୱାରା ଆମ ଶରୀରର ସମସ୍ତ ଅଙ୍ଗ ସୁଚାରୁ ରୂପେ କାମ କରିଥାଏ ଏବଂ ଆମ ସ୍ୱାସ୍ଥ୍ୟ ବି ଭଲ ରହିଥାଏ। ସେମିତି ଏକ ଫଳର ନାମ ଅଞ୍ଜିର ଅଟେ, ଯାହାକୁ ଆମେ ଓଡ଼ିଆରେ ଡିମିରି ଏବଂ ଇଂରାଜୀରେ ଫିଗ୍ସ କହିଥାଉ। ଏହାକୁ ଫଳ ଏବଂ ଡ୍ରାଇ ଫ୍ରୁଟ୍ ଭାବେ ଆମେ ଖାଇପାରିବା। ଏଥିରେ ଅନେକ ପ୍ରକାରର ପୌଷ୍ଟିକ ତତ୍ତ୍ୱ ମିଳିଥାଏ। କ'ଣ ଆପଣ ଜାଣିଛନ୍ତି, ଯଦି ଆପଣ ଏହି ଫଳର ସେବନ କରନ୍ତି ତେବେ ଆପଣଙ୍କ ଶରୀରରେ ଅନେକ ପ୍ରକାର ରୋଗ ଦୂର ହୋଇଥାଏ? ଯଦି ଆପଣଙ୍କୁ ଏହି ଫଳ ମିଳୁନାହିଁ, ତେବେ ଭିଡ଼ିଓ ତଳ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଦେଇ ରଖିବି। ଆପଣ ଚାହିଁଲେ ଏହାକୁ ଅନଲାଇନରୁ ମଧ୍ୟ କିଣିପାରିବେ। ତେବେ ସମୟ ବିଳମ୍ବ ନକରି ଆସନ୍ତୁ ଜାଣିବା ଏହା କେଉଁ ସବୁ ରୋଗ ପାଇଁ ଲାଭଦାୟକ ଅଟେ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। Figs are good for cancer. Cancer ପାଇଁ ଅଞ୍ଜିର ଲାଭଦାୟକ ଅଟେ। ଯଦି ଆପଣ ଅଞ୍ଜିରର ସେବନ କରନ୍ତି, ତେବେ ଆପଣ କ୍ୟାନ୍ସର ଭଳି ରୋଗଠୁ ସବୁଦିନ ପାଇଁ ଦୂରରେ ରହିବେ। ଅଞ୍ଜିରରୁ ଏମିତି ପ୍ରକାର ବିଶେଷ ଏନଜାଇମ୍ସ ମିଳିଥାଏ, ଯାହା ଆଣ୍ଟି କ୍ୟାନ୍ସର ଆକ୍ଟିଭିଟି ଗୁଣ ରଖିଥାଏ। ଏହା ଶରୀରରେ ବଢୁଥିବା କ୍ୟାନ୍ସର ସେଲ୍ସକୁ ନଷ୍ଟ କରିବା ପାଇଁ ପ୍ରଭାବୀ ଅଟେ ଏବଂ କ୍ୟାନ୍ସର ହେବାରୁ ବଞ୍ଚାଇଥାଏ। Figs are good for diabetes. ଡାଇବେଟିସ ପାଇଁ ଲାଭଦାୟକ ଅଟେ ଅଞ୍ଜିର। ଡାଇବେଟିସ ରୋଗୀମାନେ ମଧ୍ୟ ଅଞ୍ଜିରର ସେବନ କରିପାରିବେ। ଡିମିରି ଗଛର ପତ୍ରରେ ଆଣ୍ଟି ଡାଇବେଟିକ୍ ଗୁଣର ପ୍ରଭାବ ବହୁତ ଶକ୍ତିଶାଳୀ ହୋଇଥାଏ। ଏହା ଡାଇବେଟିସ ରୋଗୀମାନଙ୍କ ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ଡାଇବେଟିସ ରୋଗୀ ଡିମିରି ଗଛ ପତ୍ରର ଚା ବନେଇ ପିଇପାରିବେ। ଏହାର ଫଳକୁ ଛୋଟ ଛୋଟ ପିସ୍ରେ କାଟି କ୍ଷୀର ସହ ମିଶାଇ ଆପଣ ସେବନ କରିପାରିବେ, ଯାହା ଆପଣଙ୍କ ବ୍ଲଡ ସୁଗାର ଲେଭେଲକୁ କଣ୍ଟ୍ରୋଲ କରିଥାଏ। କିନ୍ତୁ ଏହାର ଅତ୍ୟଧିକ ସେବନ ଆପଣଙ୍କ ପାଇଁ କ୍ଷତିକାରକ ହୋଇପାରେ, ସେଥିପ୍ରତି ଧ୍ୟାନ ରଖିବେ। Figs keep the digestive system healthy. ପାଚନ କ୍ରିୟାକୁ ଠିକ୍ ରଖିଥାଏ ଅଞ୍ଜିର। ଅଞ୍ଜିରରେ ଫାଇବର ନାମକ ପୋଷକ ତତ୍ତ୍ୱ ଭରପୁର ମାତ୍ରାରେ ମିଳିଥାଏ। ଏହା ତ ଆମେ ସମସ୍ତେ ଜାଣିଛନ୍ତି, ଫାଇବର ଆମ ପାଚନ କ୍ରିୟାକୁ ଠିକ୍ ରଖିବା ପାଇଁ କେତେ ଆବଶ୍ୟକ ଅଟେ। ସେଥିପାଇଁ ଯେଉଁ ଲୋକମାନେ ପେଟ ସମ୍ବନ୍ଧିତ ସମସ୍ୟାରେ ପୀଡ଼ିତ ଏବଂ ନିଜର ପାଚନ କ୍ରିୟାକୁ ଠିକ୍ ରଖିବାକୁ ଚାହୁଁଛନ୍ତି, ସେମାନେ ଅଞ୍ଜିରର ସେବନ କରିପାରିବେ। କବଜ ଭଳି ସମସ୍ୟାରେ ପୀଡ଼ିତ ଲୋକମାନେ ଅଞ୍ଜିରକୁ ଡ୍ରାଏ ଫ୍ରୁଟ୍ ଭାବେ କ୍ଷୀର ସହ ଫୁଟାଇ ସେବନ କରିପାରିବେ। Anjeer benefits for bones or increase bone density. ହାଡ଼କୁ ଶକ୍ତିଶାଳୀ କରିଥାଏ ଅଞ୍ଜିର। ହାଡ଼କୁ ଶକ୍ତିଶାଳୀ କରିବା ପାଇଁ ଆମ ଶରୀରକୁ କ୍ୟାଲସିୟମର ଆବଶ୍ୟକତା ପଡ଼ିଥାଏ। କ୍ୟାଲସିୟମ ଅଭାବ କାରଣରୁ ଆମ ଶରୀରରେ ହାଡ଼ ସହ ଜଡ଼ିତ ଅଷ୍ଟିଓପୋରୋସିସ୍, ହରମୋନାଲ ଡିସଅର୍ଡର, ଦାନ୍ତ ଦୁର୍ବଳ ହୋଇଯିବା ଏବଂ ଅନେକ ପ୍ରକାର ସମସ୍ୟା ହୋଇପାରେ। ଏହିସବୁ ସ୍ୱାସ୍ଥ୍ୟଗତ ସମସ୍ୟାଠୁ ବଞ୍ଚି ରହିବା ପାଇଁ ଆପଣ ନିଜ ଡାଏଟରେ ଅଞ୍ଜିରକୁ ନିହାତି ସାମିଲ କରନ୍ତୁ। ଏହା କ୍ୟାଲସିୟମର ମାତ୍ରାକୁ ପୂର୍ଣ୍ଣ କରିବା ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। Anjeer helps in regulating high blood pressure. Blood ପ୍ରେସରକୁ maintain ରଖିଥାଏ ଅଞ୍ଜିର। ହାଇ ବ୍ଲଡ ପ୍ରେସର କାରଣରୁ ପୁରା ଦୁନିଆରେ ପ୍ରତ୍ୟେକ ବର୍ଷ ଅନେକ ଲୋକଙ୍କର ଜୀବନ ଯାଇଥାଏ। ହାଇ ବ୍ଲଡ ପ୍ରେସର କାରଣରୁ ହୃଦୟ ସମ୍ବନ୍ଧିତ ଅନେକ ପ୍ରକାର ରୋଗ ଉତ୍ପନ୍ନ ହୋଇଥାଏ। ଅଞ୍ଜିରରେ ବିଶେଷ ମାତ୍ରାରେ ଫ୍ଲାଭୋନାଇଡ୍ସ ଏବଂ ପୋଟାସିୟମର ମାତ୍ରା ମିଳିଥାଏ। ଏହା ଏକ ଏମିତି ତତ୍ତ୍ୱ ଅଟେ, ଯାହା ମାନବ ଶରୀରରେ ବ୍ଲଡ ପ୍ରେସରର ସନ୍ତୁଳନକୁ ଠିକ୍ ରଖିବାରେ ଏବଂ ହାଇ ବ୍ଲଡ ପ୍ରେସର ସମସ୍ୟାକୁ ଠିକ୍ କରିବାରେ ସାହାଯ୍ୟ କରିଥାଏ। ଯଦି ଆପଣଙ୍କୁ ହାଇ ବ୍ଲଡ ପ୍ରେସର ଅଛି, ତେବେ ଆପଣ ଅଞ୍ଜିର ସେବନ ନିହାତି କରନ୍ତୁ। କିଛି ଲୋକଙ୍କ ମଧ୍ୟରେ ପ୍ରଶ୍ନ ଥିବ ଯେ କ'ଣ ଅଞ୍ଜିରର ସେବନ କରିବା ଦ୍ୱାରା କୌଣସି କ୍ଷତି ହୋଇଥାଏ? ଏଥିରେ ହାଇ ବ୍ଲଡ ପ୍ରେସରକୁ କମ୍ କରିବାର ବିଶେଷ ଗୁଣ ଥିବା କାରଣରୁ ଯେଉଁମାନଙ୍କୁ ଉଚ୍ଚ ରକ୍ତଚାପ ବା ହାଇ ବ୍ଲଡ ପ୍ରେସର ଭଳି ସମସ୍ୟା ଅଛି, ସେମାନେ ଡାକ୍ତରଙ୍କ ପରାମର୍ଶରେ ଅଞ୍ଜିର ସେବନ କରିବା ଆବଶ୍ୟକ। ନହେଲେ ଏହା ସେମାନଙ୍କ ପାଇଁ କ୍ଷତିକାରକ ହୋଇପାରେ। କିଛି ଲୋକଙ୍କୁ ଫ୍ରୁଟ୍ ଏଲାର୍ଜି ବି ହୋଇଥାଏ, ଯାହା ବିଭିନ୍ନ ପ୍ରକାର ଫଳର ସେବନ କରିବା ଦ୍ୱାରା ତ୍ୱଚା ଫଳିଯାଏ ବା କୁଣ୍ଡିଆନ ଭଳି ସମସ୍ୟା ଦେଖାଦେଇଥାଏ। ଯେଉଁ ଲୋକମାନଙ୍କର ଏମିତି ପ୍ରକାର ସମସ୍ୟା ଆଗରୁ ଅଛି, ସେମାନେ ଡାକ୍ତରଙ୍କ ପରାମର୍ଶରେ ଅଞ୍ଜିର ସେବନ କରିବା ଆବଶ୍ୟକ। ଶେଷରେ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଅଞ୍ଜିର ବା ଡିମିରି ଆପଣଙ୍କୁ ମିଳୁନାହିଁ, ତେବେ ଭିଡ଼ିଓ ତଳ ଡେସ୍କ୍ରିପସନ ବକ୍ସରେ ଲିଙ୍କ ଦେଇ ରଖିଛି। ଆପଣ ଚାହିଁଲେ ଏହାକୁ ଅନଲାଇନରୁ ଅର୍ଡର କରିପାରିବେ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।